ନମସ୍କାର ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା କି ଏଇ ଯେଉଁ ଆପଣଙ୍କର ଓପିଏସ୍ସିର ପ୍ରିଲିମ୍ସ ଏକ୍ଜାମ୍, ଯାହାକି 7 ଜୁନ୍ରେ ହେବାକୁ ଯାଉଛି। ତ ବର୍ତ୍ତମାନ ତ ସେମିତି କିଛି ନୂଆ ଡେଟ୍ ବାହାରିନି, ଆମେ ଭାବୁଛୁ 7 ଜୁନ୍ରେ ଏକ୍ଜାମ୍ ହେବାକୁ ଯାଉଛି। ହେଲେ ଏଇ ଏକ୍ଜାମ୍ ପ୍ରିପାରେସନ୍ କରିବା ପାଇଁ ହେଲେ କ'ଣ କ'ଣ ମାନେ ଆକ୍ଚୁଆଲି କି ଜେନେରାଲ ଯେଉଁ କି ମାନେ ଯଦି ମଷ୍ଟ କମନ୍ ମିଷ୍ଟେକ୍ସ ଗୁଡ଼ା ସବୁ ଲୋକମାନେ କରିଥାନ୍ତି। ମୋର ଯେଉଁ ଏକ୍ସପିରିଏନ୍ସ ରହିଛି ଏଇସବୁ ଏକ୍ଜାମ୍ ସହିତ, ଆପଣ ଯଦି କହିବେ, ସେଇ ଏକ୍ସପିରିଏନ୍ସରୁ ଆପଣଙ୍କୁ କିଛି ଜିନିଷ ମୁଁ ଏଠି ସେୟାର କରିବି। ତ ମୁଁ ମୁଖ୍ୟତଃ ପାଞ୍ଚଟା ଆମର ଭୁଲକୁ ବାହାର କରିଛି, ଯାହାକି ଆପଣମାନଙ୍କୁ ସମୟ ଆପଣଙ୍କର ବଞ୍ଚାଇବାରେ ସାହାଯ୍ୟ କରିବ ଆଉ ଏଇ ଏକ୍ଜାମ୍ ପ୍ରିପାରେସନ୍ ସୁଦୃଢ଼ କରିବାରେ ନିଶ୍ଚିତ ରୂପେ ସାହାଯ୍ୟ କରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଦେଖିବାକୁ ଗଲେ ଆପଣଙ୍କର ହେଇଗଲା ମାନେ ମାର୍ଚ୍ଚ 19 ତାରିଖ ହେଇଗଲା। ଏମିତିରେ ଆପଣ ଆଉ ଏପ୍ରିଲ ମେ ମାସ, 2 ମାସ ଆପଣଙ୍କ ପାଖରେ ଅଛି। ତ ଏଇ ଭିତରେ ଦେଖିଲେ ଏଇ ଯେଉଁ 2 ମାସ ମେନଲି ଆପଣଙ୍କ ପାଇଁ ବହୁତ କ୍ରୁସିଆଲ। ଆଉ ଯାହା ବି ଆପଣ ପଢ଼ିଥିବେ, ଯେଉଁ ପିଲା ବି ଦେଖନ୍ତୁ ଆଗରୁ ପଢ଼ୁଛନ୍ତି ବାରମ୍ବାର, ଏଇ ଟାଇମ୍ଟା ହେଲା ଆପଣ ରିଭିଜନ୍ ସମୟ। ଅଧିକ ଅଧିକ ରିଭିଜନ୍ କରିବାକୁ ପଡ଼ିବ, ତାହେଲେ ହିଁ ଆପଣ କ'ଣ କରିପାରିବେ ନା ଆପଣମାନେ ଏକ୍ଜାମ୍ କ୍ରାକ୍ କରିପାରିବେ। ଯେହେତୁ ସିଲାବସ୍ ଆପଣ ଯଦି ଦେଖିବା, ଏ ଭା ସିଲାବସ୍ ରହିଛି, ଏ ସିଲାବସ୍ କଭର କରିବା ଏତେ ବି ସହଜ ନୁହଁ। ତ କେଉଁ ସୋର୍ସରୁ ପଢ଼ିବା, କ'ଣ ପଢ଼ିବା, ଇଏ ବି ବହୁତ ଜରୁରୀ। ତେଣୁ ଆପଣମାନେ ଯେଉଁ ବି ଲେଭେଲ୍ ରହିଥାନ୍ତୁ, ମୁଁ କହିବି ଏବେ ବି କିନ୍ତୁ ଫ୍ରେଣ୍ଡସ୍ ମନେ ରଖିଥାନ୍ତୁ, ଯଦି ଆପଣ ଏବେ ସହି ତରିକାରେ ପ୍ରିପାରେସନ୍ କରିବେ, ଏବେ ବି ସମୟ ଅଛି, ଆପଣ ଗୋଟେ ଥରରେ ଏଇ ପ୍ରିଲିମ୍ ଏକ୍ଜାମ୍ ଆପଣ କ୍ରାକ୍ କରିପାରିବେ। ହେଲେ ଦେଖିବା ଚାଲନ୍ତୁ କ'ଣ କ'ଣ ମାନେ କମନ୍ ମିଷ୍ଟେକ୍ସ ଗୁଡ଼ାକ ଯେଉଁଟା ସମସ୍ତେ ଆମେମାନେ କରନ୍ତି, ମୁଁ ବି କରିଛି, ହେଲା ଦେଖିଲେ ଆପଣମାନେ ବି କରିପାରନ୍ତି। ହେଲା ଦେଖିଲେ ଆଉ ବହୁତ ସାରା ପିଲା ମୁଁ ଜାଣି ଯେଉଁମାନେ ଏଇଟା ବାରମ୍ବାର ଭୁଲ କରନ୍ତି। କିଛିଟା କମନ୍ ମିଷ୍ଟେକ୍, ପାଞ୍ଚଟା ମିଷ୍ଟେକ୍ ଆମେ ଏଠି ଡିସ୍କସ୍ କରିବା। ତ ପ୍ରଥମ କଥା କହିବି ଫ୍ରେଣ୍ଡସ୍, ମନେ ରଖିଥାନ୍ତୁ, ଏବେ ଯେହେତୁ ଆପଣଙ୍କର ଅଲରେଡ଼ି ଆଇପିଏଲ୍, ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଡେଟ୍ ଡିକ୍ଲେୟାର ହେଇଗଲାଣି। ତ ଇଏ ହେଲା ମୁଁ ଆପଣଙ୍କୁ ଫାଷ୍ଟ ରଖିଛି। ତ ମାନେ ସବୁଠି ଆଇପିଏଲ୍ ଫିଭର ମୁଁ ଦେଖିଛି, ପିଲାମାନେ ଦିନକୁ ଅନ୍ ଏଭରେଜ୍ ତ ମିନିମମ୍ ଆପଣଙ୍କର ଗୋଟିଏ ଆପଣ ମ୍ୟାଚ୍ ଦେଖିଲେ 4 ଘଣ୍ଟା, ହଁ, ଆପଣଙ୍କର 4 ଘଣ୍ଟା ଆପଣଙ୍କର ଲସ୍। ସେ ଭିତରେ ଆହୁରି ଆପଣ ହାଇଲାଇଟ୍ ଏସବୁ ମୁଣ୍ଡରେ ପୁଣି ସେ ଯେଉଁ ଦେଖି ରଖିଥିବେ, ସେ ଇଏ ହାରିଗଲା, ଜିତିଗଲା, ସିଏ ବାହାରୁ ବାହାରୁ ଆପଣଙ୍କୁ ଘଣ୍ଟାଏ ଟାଇମ୍ ଲାଗିଯିବ। ତ ଆପଣ ଭାବନ୍ତୁ, ଇଏ ଗୋଟେ ବହୁତ ବଡ଼ ଟାଇମ୍ କିଲର, ଭଲରେ ମନେ ରଖିଥାନ୍ତୁ। ହେଲା ତ ଆପଣ କହିବେ, ସାର୍, ଆଇପିଏଲ୍ ଯେଉଁ କ୍ୱେଶ୍ଚିନ୍ ଆସିବ? ଆରେ ଆମର ଅଲଗା ଏକ୍ଜାମ୍ କଥା ମୁଁ କହିପାରିନି, ଓସିଏସ୍ରେ ମୋର ଏକ୍ସପିରିଏନ୍ସରୁ ଆଇପିଏଲ୍ରୁ ଏତେ କ୍ୱେଶ୍ଚିନ୍ ଆସିବ। ହଁ, ଆଇପିଏଲ୍ ଯଦି ଆପଣ କହିବେ ଯିଏ ୱିନର୍ ହେବ, ଯେତେବେଳେ ୱିନର୍ ହେବ ଆପଣ ଲାଷ୍ଟରେ ଦେଖିଦେବେ। ଆମ ନହେଲେ ଆମର ସେସନ୍ ବି ସେଇଠି ହେଉଛି। ବିଭୁ ସାର୍ଙ୍କ କରେଣ୍ଟ ଆଫେୟାର କ୍ଲାସ୍ରେ ହେଇଗଲା, ଆମର ସୁଭୂଷିତା ମ୍ୟାମ୍ ହେଇଗଲା, ସୁମିତ ସାର୍ କରେଣ୍ଟ ଆଫେୟାର କ୍ଲାସ୍ରେ କହିଦେବେ କିଏ ଆପଣ ଜିତିଥିଲା, ହେଲା ଦେଖିଲେ କିଏ ରନର୍ସ ଅପ୍ ହେଇଥିଲା, ଆପଣ ତାକୁ ମନେ ରଖିବେ। ନହେଲେ ଏତେ ଡିପଲି ଆପଣଙ୍କର ଆମର ଏତେ ଆଇପିଏଲ୍ରୁ କିଏ କେତେ ସ୍କୋର କଲା, କୋଉଠି ରହିଲା, ମ୍ୟାନ୍ ଅଫ୍ the match, ଏଇସବୁ ଜିନିଷ ଗୁଡ଼ା ଯେଉଁଟା ଫାଇନାଲ୍ ସରିଲା ପରେ ଆସିବ। ହଁ, ଯଦି ମୁଁ କହିବି ଯେଉଁମାନେ ଟିକେ ଅଧିକ ଆଗ୍ରହୀ ଦେଖିବା ପାଇଁ, ମୁଁ କହିବି ଆପଣମାନେ, ମୁଁ ଏଥିପାଇଁ କହିଛି ସିରିୟସ୍ ଯଦି ଆପଣ, ତ ଆପଣ ଯଦି ଦେଖିବେ ମନା କରିବିନି। କିନ୍ତୁ ଯଦି ଆପଣ ଓସିଏସ୍ ଏକ୍ଜାମ୍ କ୍ରାକ୍ କରିବା ପାଇଁ ସିରିୟସ୍ ଅଛନ୍ତି, ମୁଁ କହିବି ଆପଣ ଆଇପିଏଲ୍କୁ ଏଭଏଡ଼ କରିବାକୁ ପଡ଼ିବ। ଅଦରୱାଇଜ୍ ଆପଣ ଏମିତି କରିପାରିବେ, ୱିକ୍ରେ ଥରେ ଆପଣଙ୍କର ଯେଉଁ ହାଇଲାଇଟ୍ ଗୁଡ଼ା ଆପଣ ଟିକେ ଦେଖିଦେଇପାରିବେ। ହେଲା ଦେଖିଲେ ଏଇ 2 ମାସଟା ଭଲରେ ପଢ଼ିଦିଅ, ଏ 2 ମାସଟା ପଢ଼ିଦିଅ, ପ୍ରିଲିମ୍ କ୍ୱାଲିଫାଇ କରିଦିଅ, ମେନ୍ସ କ୍ୱାଲିଫାଇ କରିଦିଅ, ତାପରେ ଆଗାମୀ ସବୁ ଆଇପିଏଲ୍ ଗୁଡ଼ା ପୁରା ବସିକି ଦେଖିବ, କିଛି ଅସୁବିଧା ନାହିଁ। ହେଲା ଦେଖିଲେ କିନ୍ତୁ ନହେଲେ ଆପଣ ଜଣାପଡ଼େନି, ଇଏ ବହୁତ ବଡ଼ ଟାଇମ୍ କିଲର, ଭଲରେ ମନେ ରଖିଦିଅନ୍ତୁ। ଆଇପିଏଲ୍ ମୁଁ ଭଲରେ ଜାଣିଛି, ସମାନେ ଏକ୍ଜାମ୍ ପୂର୍ବରୁ ପଳେଇ ଆସିବ, ପିଲାଙ୍କର ପୁରା ଆପଣଙ୍କର ମାସ ଦେଢ଼ ମାସ ନେଇଯିବ। ତେଣୁ ଜମାରୁ ଏ ଫାଷ୍ଟ ଆପଣ ରଖିଛି, ୟାକୁ ଭଲରେ ମନେ ରଖିଥାନ୍ତୁ। ସେକେଣ୍ଡ ମୁଁ ଆପଣଙ୍କୁ କହିବି, ଆପଣ ନିଶ୍ଚୟ ରୂପେ କନସିୟସ୍ ରହିବେ, social media addiction. No doubt friends, social ମିଡ଼ିଆରୁ ଆମକୁ ଇନଫର୍ମେସନ୍ ମିଳେ, ଆମକୁ ଇନଫର୍ମେସନ୍ ମିଳେ ହେଲା ସୋସିଆଲ ମିଡ଼ିଆରୁ। ଏବେ ଆପଣ ଦେଖୁଛନ୍ତି, ଆପଣ ମୋବାଇଲରେ ଦେଖୁଛନ୍ତି ବୋଲି ୟୁଟ୍ୟୁବରେ ତ ଆପଣ ଏ ଭିଡ଼ିଓଟି ଦେଖୁଛନ୍ତି, ଏ ହେଲ୍ପଫୁଲ୍ ହେବ ଆପଣଙ୍କ ପାଇଁ, ହେଲା ମନେ ରଖ। ତଥାପି ମୁଁ ଆପଣଙ୍କୁ କହିବି, ଯେଉଁ ପିଲାମାନଙ୍କୁ ମୁଁ ଜାଣି ଯେଉଁମାନେ ସକ୍ସେସଫୁଲ୍ ହେଇଛନ୍ତି, ସେମାନେ ସିଲେକ୍ଟିଭ୍ ଦେଖନ୍ତି। କିଛିଟା ଗୋଟେ ଦୁଇଟା ସୋର୍ସ ରଖ। ମନେ ୟୁଟ୍ୟୁବ୍ ଦେଖୁଛ, ୟୁଟ୍ୟୁବରେ ବି ଷ୍ଟଡି କଣ୍ଟେଣ୍ଟ ଦେଖ, ଯେଉଁଟା ଆପଣଙ୍କୁ ହେଲ୍ପଫୁଲ୍ ହେବ। ଭଲ ଦେଖିଲେ ଆପଣଙ୍କୁ ଟେଲିଗ୍ରାମ ହଉ କି ହ୍ୱାଟ୍ସଅପ୍, ଯେଉଁଟା ବି ଗୋଟେ ଫଲୋ କର। କାହିଁକିନା ମୁଁ ଦେଖିଛି ଜଣେ ଆମର ଫ୍ରେଣ୍ଡ, ସିଏ ମାନେ 2-3 ମାସ ଆଗରୁ ପୁରା ହ୍ୱାଟ୍ସଅପ୍ ଉଡ଼େଇ ଦିଅନ୍ତି ତାଙ୍କର, ଟୋଟାଲି ଟୋଟାଲି ହ୍ୱାଟ୍ସଅପ୍ ଉଡ଼ିଯାଏ। ହେଲା ଦେଖିଲେ ରଖନ୍ତିନି, କହିବେ ନା ଏବେ ନାହିଁ, ଆଉ ଥରେ ରିଜଲ୍ଟ ପ୍ରିଲିମ୍ ସରିଲା ପରେ ହ୍ୱାଟ୍ସଅପ୍ ପୁରା ଇନଷ୍ଟଲ୍ କରିବେ। ତ ଦେଖନ୍ତୁ, ମୁଁ ସେମିତି କହିବିନି ଆପଣଙ୍କୁ, ତଥାପି ଲିମିଟେଡ଼ ୟୁଜ୍ କରନ୍ତୁ, କନସିୟସ୍ ୟୁଜ୍ କରନ୍ତୁ। ଇଏ ଗୋଟେ ବହୁତ ବଡ଼ ସାଇଲେଣ୍ଟ କିଲର, ଆପଣ ଟାଇମ୍ ଖାଇଦେବ, ଆପଣ ଜଣାପଡ଼େନି। କାହିଁକି ବର୍ତ୍ତମାନ ମୁଁ ଦେଖେ, ମୁଁ ବି ନିଜେ ଅନୁଭବ କରୁଛି, ତ ଏତେ ସାରା ଆପଣଙ୍କର ସବୁ ଘଟଣା ଘଟୁଛି। ହେଲା ଦେଖିଲେ ଆପଣ ଗୋଟେ ଜିନିଷ ଆପଣ ପାଠ ପାଇଁ ଖୋଜୁ ଖୋଜୁ ଆପଣ ଆଉ ଗୋଟେ ପଳେଇଥିବେ, ସେ ଯୁଦ୍ଧ ବିଷୟ ଟିକେ ପଳେଇ ଆସିଥିବ, ଗୋଟେ କମେଡ଼ି ପଳେଇ ଆସିଥିବ। ହେଲା ଦେଖିଲେ ଯେଉଁଠି ଆପଣ ଚାହିଁଲେ ବି ବାହାରିକି ଆସିପାରିବେନି। ହେଲା ଦେଖିଲେ ତେଣୁ ବହୁତ କନସିୟସ୍ ରହିବେ, ଲିମିଟେଡ଼ ୟୁଜ୍ କରନ୍ତୁ, ସିଲେକ୍ଟିଭ୍ ୟୁଜ୍ କରନ୍ତୁ। ହେଲା ମୁଁ କହିବିନି, ସିଲେକ୍ଟିଭ୍ ଆପଣ ୟୁଜ୍ କରନ୍ତୁ, ଯେଉଁଟାକି ଯେଉଁ ବି ଚ୍ୟାନେଲ୍ ଆପଣ ଫଲୋ କରୁଛନ୍ତି ତାକୁ ଲକ୍ଷ୍ୟ କରି ଫଲୋ କରନ୍ତୁ। ଯେଉଁ ଆଉ ଯେତେବେଳେ ବି ଆପଣ ସୋସିଆଲ ମିଡ଼ିଆ ଯାଉଛନ୍ତି, ଯେଉଁ ଯାହା ଦେଖିବା ପାଇଁ ଯାଉଛନ୍ତି ତାହା ହିଁ ଦେଖନ୍ତୁ। କାହିଁକିନା ଏମିତି ସବୁ ମାନେ ପ୍ଲାନିଂ ଯେ ଆପଣଙ୍କୁ ଅଟୋମେଟିକାଲି ଆପଣ ଡାଇଭର୍ସନ୍ ହେଇଯାଏ। ତେଣୁ ଟାଇମ୍ ଆପଣ ଯେମିତି ଅଧିକ ନ କନଜ୍ୟୁମ୍ ହୁଏ ସୋସିଆଲ ମିଡ଼ିଆରେ, ଭଲ ଲକ୍ଷ୍ୟ କରିବେ, ନହେଲେ ବହୁତ ସାରା ଟାଇମ୍ ଆପଣ ଖାଇଦେବ, କିଛି ରିଭିଜନ୍ ହେଇପାରିବନି ଆପଣଙ୍କର। ହେଲା ଭଲ ମନେ ରଖି, ତେଣୁ ବହୁତ କନସିୟସ୍ ରହିବେ। ଫାର୍ଷ୍ଟ କଥା ଆପଣ କହିଲେ ଆଇପିଏଲ୍, ସେକେଣ୍ଡ କଥା ଆପଣ ସୋସିଆଲ ମିଡ଼ିଆ। ହେଲା କିଏ କିଏ ମୋତେ ଗାଳି କରିପାରନ୍ତି, ଦେଖିଲେ କି ସାର୍ ଆଇପିଏଲ୍ ଦେଖିବାକୁ ମନା କରନ୍ତି, କ୍ରିକେଟ୍ ଦେଖିବାକୁ, ଯାହାର ଦେଶଭକ୍ତି ନାହିଁ। ଭାଇ, ଚାକିରି ଗୋଟେ କରିଦିଅ, ଫାଇନାନ୍ସିଆଲ ଷ୍ଟାବିଲିଟି ହେଇଯିବ। ହେଲା ଫାଇନାନ୍ସିଆଲ ଷ୍ଟାବିଲିଟି ହେଲା ପରେ ସବୁ କରିବ, କିଛି ମନା ନାହିଁ। ହେଲା ଦେଖିଲେ।
ବର୍ତ୍ତମାନ ତୁମେ ଷ୍ଟେବୁଲ୍ ହେଇନ, ସେଥିପାଇଁ କହୁଛି। ହଁ, ଦେଖିଲେ। ଦେନ୍ ମୁଁ ଆପଣଙ୍କୁ ଥାର୍ଡ଼ କହିବି ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କି not practicing PYQ, no mock test discipline। ଇଏ ଗୋଟେ ବହୁତ ବଡ଼ ଇସ୍ୟୁ। ବହୁତ ସାରା ପିଲା ତ ସିଲାବସ୍ ସରିନଥିବ, ହେଲା। ଦେଖିଲେ ଆପଣ କ'ଣ କ'ଣ ପଢ଼ିଦେବି, ଦେଖିଲେ ଏଇଟା ରହିଯାଇଛି ମୋର, ହିଷ୍ଟ୍ରି ରହିଯାଇଛି, ଜୋଗ୍ରାଫି ରହିଯାଇଛି। ଫ୍ରେଣ୍ଡ, ଦେଖନ୍ତୁ, ଭଲରେ ମନେ ରଖିଥାନ୍ତୁ, ଏବେ ବି ଯେଉଁ 2 ମାସ ଅଛି, ଯଦି ଗୋଟେ ପିଲା ସଠିକ୍ ଢଙ୍ଗରେ କିଛି ଟପିକ୍ ଫୋକସ୍ କରି ପଢ଼େ, ପ୍ରିଲିମ୍ ସେ ଆରାମସେ କ୍ୱାଲିଫାଇ କରିଦେବ। ଆଉ ମନେ ରଖ, ମୁଁ ଆପଣଙ୍କୁ ଆଗରୁ ବି କହୁଛି, ପ୍ରିଲିମ୍ is prelim, ଇଏ ଓନ୍ଲି ଗେଟୱେ। ପ୍ରିଲିମ୍ର ମାର୍କ ଫାଇନାଲ୍ ମାର୍କରେ ଆପଣ ମିଶିବନି, କିନ୍ତୁ ଷ୍ଟ୍ରାଟେଜିକାଲି ଯେଉଁ ଯେଉଁ ଏରିଆର କୋଶ୍ଚିନ୍ ଆସୁଛି, ତାକୁ ଫୋକସ୍ କରିକି ପଢ଼। କିଛିଟା ଟପିକ୍ ଏ ଭିତରୁ ଗୋଟେ କରିଥିଲି, ଆପଣ ଭଲ ପାଇବା ବଢ଼ିଆ ଥିଲା କି କେଉଁ କେଉଁ ଟପିକ୍ ଗୁଡ଼ା ପଢ଼ିବା। ତ ମେନ୍ ମେନ୍ ଟପିକ୍ କହିଛି, ହେଲା। ଦେଖିଲେ, ସେଇ ଟପିକ୍ ଗୁଡ଼ା ପଢ଼ିବେ। କିଛି ପିଲା କହିଲେ, ସାର୍, ଓଡ଼ିଶା ଜୋଗ୍ରାଫି କହିଲେ, ଓଡ଼ିଶା ଇଣ୍ଡିଆ ମିଶେଇ ତ ମୁଁ କହିଛି, ହେଲା। ଦେଖିଲେ, ଓଡ଼ିଶାରେ ବି ଦେଖିଲେ, ଦେଖ, 2022ରେ ତୁମର ପାଞ୍ଚଟା କୋଶ୍ଚିନ୍ ଆସିଥିଲା, ହେଲା। ଦେଖିଲେ, ଓଡ଼ିଶା ଜୋଗ୍ରାଫି ଯଦି ମୁଁ କହିବି, ଅଦରୱାଇଜ ତୁମର ଦେଖିଲେ ତାପରେ କେବେ କିନ୍ତୁ ଗୋଟେ ଆଗରୁ ତ ମୂଳରୁ ଆପଣ ଆସିନଥିଲା, ଏବେ ଆସିପାରେ। ତେଣୁ ପଢ଼, ମନା କରୁନି। ଓଡ଼ିଶାରେ ସେ ଆପଣଙ୍କର ସେ ଫିଜିଓଗ୍ରାଫି ହେଇଗଲା, ଆପଣଙ୍କ ରୋଲିଂ ଅଫ୍ ଲ୍ୟାଣ୍ଡ ଗୁଡ଼ା ହେଇଗଲା, ମାଉଣ୍ଟେନ୍ସ ହେଇଗଲା, ପ୍ଲାଟୁସ୍ ହେଇଗଲା, ତାକୁ ଟିକେ ଦେଖିଦେବ। ସଏଲ୍, ଫରେଷ୍ଟ, ଆଗ୍ରିକଲଚର ଟିକେ ଦେଖିଦେବ, ମିନେରାଲ ଇଣ୍ଡଷ୍ଟ୍ରି ଗୁଡ଼ା ଟିକେ ଦେଖିଥିବ, ରିଭର ଗୁଡ଼ା ଟିକେ ଦେଖିଥିବ। ସେ ତ ମେନ୍ କମନ୍, ଇଣ୍ଡିଆ ଓଡ଼ିଶା କମନ୍ ଆପଣ ସେଠି କହିଛି, ହେଲା। ମନେ ରଖିବ, ତାକୁ ଦେଖିବ। ତେଣୁ ସିଲେକ୍ଟିଭ୍ ଯେଉଁ ଯେଉଁ ଏରିଆରୁ କୋଶ୍ଚିନ୍ ଆସୁଛି, ସେଟା ଆମେ କେମିତି ଜାଣିବା? ତେଣୁ ଆପଣ ପ୍ରିଭିୟସ୍ କୋଶ୍ଚିନ୍ ଯେଉଁମାନେ କରିନ, ମୁଁ କହିବି ମିନିମମ୍ ଆପଣ 10 ବର୍ଷର ପ୍ରିଭିୟସ୍ କୋଶ୍ଚିନ୍ ଦେଖିଦିଅନ୍ତୁ। ମୁଁ କହୁନି ଯେ ପ୍ରିଭିୟସ୍ କୋଶ୍ଚିନ୍ରୁ ଆପଣ କୋଶ୍ଚିନ୍ ଆସିବ, କିନ୍ତୁ ସେ ଟପିକ୍ ଗୁଡ଼ା ଯେଉଁ ଯେଉଁ ଏରିଆରୁ ଆପଣ କୋଶ୍ଚିନ୍ ଆସିବ, ସେ ଏରିଆ ଗୁଡ଼ାକୁ, ସେ ଟପିକ୍ ଗୁଡ଼ା ଆପଣ ଟିକେ ଭଲରେ ପଢ଼ନ୍ତୁ। ତେଣୁ ସବୁଠୁ ବଡ଼ ମାନେ ବ୍ଲଣ୍ଡର କରନ୍ତି ପିଲାମାନେ, ବିନା ମକ୍ ଟେଷ୍ଟ ଦେଇକି ଆପଣ ଯାଇ ଏକ୍ଜାମ୍ ହଲ୍ରେ ବସି ପଡ଼ିବେ। ବହୁତ ସାରା ସିଲି ମିଷ୍ଟେକ୍ ହୁଏ। ଆପଣ ଜାଣିନଥିଲେ ଆପଣ ହଲ୍ରେ ବସିବେ, ହେଲେ ଦେଖିଲେ, କାହିଁକିନା ମୁଁ କହୁଛି ଛଅ ଥର ଏକ୍ଜାମ୍ ଦେଇଛି, ଅବଶ୍ୟ ଛଅ ଥର ଯାହା ପ୍ରିଲିମ୍ ପାସ୍ କରିଛି, କିନ୍ତୁ ତଥାପି ସେ ଯେଉଁ ଆପଣ ଏକ୍ଜାମ୍ ହଲ୍ରେ ବସିଥିଲେ ବହୁତ ସାରା ମିଷ୍ଟେକ୍, ମାନେ ସିକ୍ସଥ ଟାଇମ୍ରେ ବି ମୁଁ ଭୁଲ କରିଛି, ହେଲା। ମାନେ ସିଲି ମିଷ୍ଟେକ୍, ଏ ଜାଗାରେ ବି ଜାଗାରେ ଆପଣ ଗୁଳା ବୁଲେଇ ଦେବେ, ହେଲା। ଦେଖିଲେ, ବହୁତ ସାରା OMR sheet fill up କରିବା, ଟାଇମ୍ ମ୍ୟାନେଜମେଣ୍ଟ ଇଏ ବହୁତ ଜରୁରୀ। ତେଣୁ ଅଫଲାଇନ୍ ମକ୍ ଟେଷ୍ଟ ନିଶ୍ଚିତ ରୂପେ ଦେବେ, ଯେଉଁଟା ହେଲେ ଦିଅ, ହେଲା। ଦେଖିବେ, ଆମେ ତ କରୁଛୁ, ଯେଉଁମାନେ ଚାହୁଁ ଜଏନ୍ କରିନ, ଜଏନ୍ କରିନେବ, ନହେଲେ ବି ଆପଣ ଯେଉଁ ଜାଗା ରହୁଛନ୍ତି, ଯେଉଁଠି ବି ଅଫଲାଇନ୍ ମକ୍ ଟେଷ୍ଟ, ଯେଉଁ ଇନଷ୍ଟିଚ୍ୟୁଟ୍ ହଉ, ମୁଁ କହିବି ଆପଣ ଯାଇକି ମକ୍ ଟେଷ୍ଟ ଦିଅନ୍ତୁ। ଅଫଲାଇନ୍ ମକ୍ ଟେଷ୍ଟ ବହୁତ ଜରୁରୀ ଫ୍ରେଣ୍ଡସ୍। ଏବେ ଜମାରୁ ଆକୁ ସ୍କିପ୍ କରିକି ଯାଆନ୍ତୁନି, ହେଲା। ଏବେ ଟାଇମ୍ ଅଲରେଡ଼ି ହେଇଗଲାଣି, 2 ମାସ ଅଛି, ଏବେ ହିଁ ଜଏନ୍ କରିନାହାନ୍ତୁ। ଯାଉ ସେ 5-7 ହଜାର ଯାହା ନେଉଛନ୍ତି ନିଅନ୍ତୁ ଯିଏ। ଆମର ତ 1400 ଟଙ୍କା ଅଛି, ଯଦି ଆସିବ ଭଲ, ନହେଲେ ଯେଉଁଠି ବି କରୁଛ, ଯାହା ବି ପଇସା ହଉ, ଅଫଲାଇନ୍ ମକ୍ ଟେଷ୍ଟକୁ ଜମା ମିସ୍ କରନି। ନିଶ୍ଚୟ ଯେଉଁ ଲେଭେଲ୍ ପ୍ରିପାରେସନ୍ ଥାଉ, ଆପଣ କିଏ କହିବେ ସାର୍ ମୋର ତ ସରିନି ସିଲାବସ୍, ସିଲାବସ୍ ସରିବା କି ଦରକାର ନାହିଁ। ଆଉ ମନେ ରଖନ୍ତୁ, ସିଲାବସ୍ କେବେ ହେଲେ ସରିବ? ଆଉ ସିଲାବସ୍ ନାହିଁ, ଆଉ କ'ଣ ଇଣ୍ଡିକେଟିଭ୍ ସିଲାବସ୍, ଇଣ୍ଡିକେଟିଭ୍ ସିଲାବସ୍ ହେଲା। ଦେଖିଲେ, ଆଉ ଏଇଟା କ'ଣ Geography of India and world, ହେଲା, ସ୍ପେଶାଲ ରିଫରେନ୍ସ ଟୁ ଓଡ଼ିଶା, ଏଇଟା କ'ଣ ସିଲାବସ୍ଟା ଆସିଛି, ଆପଣ ଟପିକ୍ ସରେଇଦେବେ। ଏ କିଛି ସିଲାବସ୍ ସରିବନି କେବେ। ଯେତିକି ପଢ଼ିଛନ୍ତି ଭଲ କଥା, ମକ୍ ଟେଷ୍ଟ ଯାଇ ଦିଅନ୍ତୁ, ହେଲା। ମକ୍ ଟେଷ୍ଟ ଦିଅନ୍ତୁ। ମକ୍ ଟେଷ୍ଟ ଦେଖନ୍ତୁ, ଯେଉଁ ଯେଉଁ ଏରିଆ ଗୁଡ଼ା ବାରମ୍ବାର ଭୁଲ ହେଉଛି, ଯେଉଁଟା ଯେଉଁ ଏଇଟା ମୋର ତ କଲେ ଭୁଲ ହେଇଯାଉଛି, ସେଗୁଡ଼ା ଆସି ଆପଣ ଟିକେ ଭଲ ଭାବରେ ଦେଖନ୍ତୁ। ଏବେ ଟାଇମ୍ ହେଲା ନୂଆ ନୂଆ ଜିନିଷ ବେଶୀ ପଢ଼ିବା ଟାଇମ୍ ଅଲରେଡ଼ି ଟାଇମ୍ ଆପଣଙ୍କୁ କହୁଛନ୍ତି OCS exam ପାଇଁ ଏବେ ଟାଇମ୍ ହେଲା ଆପଣଙ୍କର ରିଭିଜନ୍, ହେଲା। ମନେ ଏବେ ଟାଇମ୍ ହେଲା ଆପଣଙ୍କର କ'ଣ ପଳେଇ ଆସିବ, ରିଭିଜନ୍, ହେଲା। ମନେ ଆଉ ଗୋଟେ ବ୍ଲଣ୍ଡର ଯେଉଁମାନେ କି ପିଲାମାନେ, କିଛି ପିଲା କରିଥିଲେ ଲାଷ୍ଟ ଟାଇମ୍ ଅଲରେଡ଼ି ଏକ୍ଜାମ୍ରେ, ଯେଉଁଟାକି ଇଗ୍ନୋରାନ୍ସ ଅଫ୍ CSAT paper, ଯେଉଁ GS paper 2, no doubt ଇଏ କ୍ୱାଲିଫାଇଂ ପେପର ଏଇଠି, କିନ୍ତୁ ତ ଆପଣଙ୍କୁ 67 ମାର୍କ ଆଣିବାକୁ ପଡ଼ିବ, 33% ମାର୍କ ତ ଆଣିବାକୁ ପଡ଼ିବ। 33% ମାର୍କ ନ ଆଣିଲେ ତ ଫ୍ରେଣ୍ଡସ୍ ହେବନି ନା। 33% ମାର୍କ ଏନି ହେବ ଆପଣଙ୍କୁ ଆଣିବାକୁ ପଡ଼ିବ। ତେଣୁ ଆପଣ ତାକୁ ଇଗ୍ନୋର କଲେ କେମିତି ହେବ? Math, reasoning, communication, English comprehension, ତାକୁ ଟିକେ ଭଲରେ ଦେଖିଥାଅ। ଇଏ ବି ମୁଁ କହିବି, ଇଏ ଯେଉଁ CSAT ପେପରକୁ ଆପଣ ମିନିମମ୍ 4-5 ବର୍ଷର CSAT paper ଗୁଡ଼ା ଟିକେ ସଲ୍ଭ କରିଦିଅନ୍ତୁ, ହେଲା। କେଉଁ କେଉଁ ପାର୍ଟ ଦେଖନ୍ତୁ, ପ୍ରାୟ ଆପଣ ଦେଖିବେ ପ୍ରାୟ ସ୍ପେସିଫିକ୍ ପାର୍ଟରୁ ହିଁ ଆପଣ କୋଶ୍ଚିନ୍ ଆସୁଛି, ସେ ଟାଇପ୍ର କୋଶ୍ଚିନ୍ ଆସୁଛି। ତାକୁ ଦେଖିକି ଟିକେ ପ୍ରିପାରେସନ୍ କରନ୍ତୁ, ହେଲା। ଦେଖିଲେ, ଇଏ ଟିକେ ଆପଣ ଯଦି ଦିନକୁ ଘଣ୍ଟା ଘଣ୍ଟା ଦେବେ, ଇଏ ହେଇଯିବ। ତ ଆକୁ ଇଗ୍ନୋର କରିକି ପୁରା ଛାଡ଼ିଦେବେନି, କାହିଁକିନା ଏବେ ଆପଣଙ୍କୁ କ'ଣ ଲାଗିବ ନା, ମୋର ତ କିଛି ସରିନି। ଆରେ ବାବା, ସରିଯିବ। ଟିକେ ଭଲ ପ୍ରିଭିୟସ୍ କୋଶ୍ଚିନ୍ ଦେଖ, କିଛିଟା ଏରିଆକୁ ଟପିକି ପଢ଼, ହେଲା। ସବୁ ଯାହା କିଛି ରାମ୍ପିବା ଦରକାର ନାହିଁ। ଆଉ ଏବେ ବେଶୀ ମୁଁ କହିବି, ଏବେ ନୂଆ ନୂଆ ଜିନିଷ ପଢ଼ିକି ବି ତୁମେ କ'ଣ ମନେ ରଖିଦେବ? କାହିଁକିନା ଏତେ ସାରା ପାଠ ଅଛି, ଏଠି ପଢ଼ି ପଢ଼ି ଗଲା ସେଠି ଭୁଲି ଭୁଲି ପଳେଇବ, ଏଠି ପଢ଼ି ପଢ଼ି ଗଲା ସେଠି ଭୁଲି ଭୁଲି ପଳେଇବ। କିନ୍ତୁ କମ୍ପ୍ରିହେନ୍ସିଭଲି ମେନ୍ ମେନ୍ କୋର୍ ଏରିଆକୁ ଫୋକସ୍ କରି ପଢ଼ିଥାଅ, ତାକୁ ବାରମ୍ବାର ରିଭିଜନ୍ କରିଥାଅ। ଏଲିମିନେସନ୍ ଆସିମିଲେସନ୍, ହେଲା, ଏଲିମିନେସନ୍ ଆସିମିଲେସନ୍, ଏ ଦୁଇଟା ଟେକ୍ନିକ୍ ଭଲରେ ଜାଣିଯାଅ, ତାକୁ ଆପ୍ଲାଏ କରିକି ତୁମେ କରିବ ତ ନିଶ୍ଚୟ ରୂପେ ହେଇଯିବ, ହେଲା। ମନେକର ଏଲିମିନେସନ୍ ଆସିମିଲେସନ୍ ଯଦି ଜାଣିନ, ଏଇ ଚ୍ୟାନେଲକୁ ସବୁ ସବସ୍କ୍ରାଇବ୍ କରିନିଅ। ମୁଁ ତୁମର ରେଗୁଲାର 3ଟାରେ କ୍ଲାସ୍ କରେ, ହେଲା। ଏଇ ଚ୍ୟାନେଲରେ ରେଗୁଲାର 3ଟାରେ କ୍ଲାସ୍ କରେ, ସେ କ୍ଲାସ୍ ଦେଖିବ। ଏବେ ସବୁବେଳେ ସବୁବେଳେ ଚାଲିବ। ଆମର ମାରାଥନ୍ ସେସନ୍ ବି ରହିଛି, ଆମେ ରେଗୁଲାର ସେସନ୍ ବି ନେଇକି ଆସିବୁ, ତ ଜଏନିଂ କରିବ, ସେଇଟା ଆପଣମାନେ ପାଇଯିବେ, ହେଲା। ମନେ ଦେନ୍ ଆପଣ କହିବି ଆଉ ଗୋଟେ ଆସିଲା କି ଷ୍ଟଡିଂ ୱିଥାଉଟ୍ ରିଭିଜନ୍ ଷ୍ଟ୍ରାଟେଜି। ତ ବର୍ତ୍ତମାନ ହେଇଗଲା ଫ୍ରେଣ୍ଡସ୍ ଆପଣଙ୍କର, ହଁ, ଏଇଟା ଗୋଟେ ମୁଁ ଛାଡ଼ିଦେଲି, ଡେଲି ସେଡ୍ୟୁଲ୍। ପିଲା ସେଡ୍ୟୁଲ୍ ବନାନ୍ତିନି। ସେଡ୍ୟୁଲ୍ ନ ବନେଇଲେ ବହୁତ ଟାଇମ୍ ୱେଷ୍ଟ ହେଇଯିବ, ହେଲା। କାହିଁକିନା ମୁଁ ନିଜେ ଅନୁଭବ କରିଛି, ସେଡ୍ୟୁଲ୍ ନ ବନେଇଲେ ଆପଣ ସେଡ୍ୟୁଲ୍ର ଦାସ ହେଇଯାଆନ୍ତୁ। ସେଡ୍ୟୁଲ୍ ଯାହା ଲେଖା ହେଇଛି ତାହା ଆପଣ କରନ୍ତୁ।
ସେଡ୍ୟୁଲ୍ ଫଲୋ କଲେ ହିଁ ଆପଣ ସିଲାବସ୍ଟା ସରିବ। ନହେଲେ ସେ ଆପଣଙ୍କର ସେ ସବୁ ବହିର ଫାଷ୍ଟ 15 ପେଜ, 20 ପେଜ ଖାଲି ଆପଣ ଓଲଟଉଥିବେ। 10-15 ପେଜ ପଢ଼ିଦେବେ, ତାପରେ ଆଉ ଥରେ ଗଲା ହାରି ହେଲା, ଆଉ କେତେ ଦିନ ଗଲେ ପୁଣି ମୂଳରୁ ଷ୍ଟାର୍ଟ ହେବ, କାରଣ ଭୁଲି ଯାଇଥିବେ ବିଭିନ୍ନ ଜିନିଷ। ତେଣୁକରି ସିଲାବସ୍ଟା ଆପଣ ମେଣ୍ଟେନ୍ କଲେ ହିଁ, ଏଇଠି ମୁଁ ଏ ସପ୍ତାହରେ ଜୋଗ୍ରାଫି ଏ ଟପିକ୍ ଗୁଡ଼ା ସରିଦେବି ହେଲେ ୱିକଲି କରିଦିଅନ୍ତୁ। ମୁଁ କହୁନି ଯେ ଡେଲି ସେଡ୍ୟୁଲ୍, ୱିକଲି ସେଡ୍ୟୁଲ୍ କରନ୍ତୁ। ଏ ସପ୍ତାହରେ ଜୋଗ୍ରାଫି ଏ ଟପିକ୍ ସରିଦେବି, ଇମ୍ପୋର୍ଟାଣ୍ଟ ଟପିକ୍ ରହିଛି ହେଲା। ପଲିଟିର ଏ ପାର୍ଟରୁ କ୍ୱେଶ୍ଚିନ୍ ଆସୁଛି, ଏ ପାର୍ଟଟା ମୁଁ ପଢ଼ିଦେବି, ଏ ଟପିକ୍ ଗୁଡ଼ା ପଢ଼ିଦେବି। ଫଣ୍ଡାମେଣ୍ଟାଲ ରାଇଟ୍ ହେଲା, DPSP ହେଲା, କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଗୁଡ଼ା ଦେଖିଦେବି, ଲେଟେଷ୍ଟ ଆମେଣ୍ଡମେଣ୍ଟ ଗୁଡ଼ା ଦେଖିଦେବି। ଏଇ ଟାଇପ୍ର ଆପଣ କରନ୍ତୁ। ୱିକ୍ରେ ମୁଁ ୱିକ୍ରେ ଏତିକି ସରେଇବି, ତ ସେଇ ୱିକ୍ରେ ସେତିକି ସରେଇ ଦିଅନ୍ତୁ। ତ ସିଲାବସ୍ଟା ଆପଣ ଡେଲି ସେଡ୍ୟୁଲ୍ଟା କଲେ ସେଇଟା ସରିବ। ନହେଲେ ଆପଣଙ୍କର ମୂଳରୁ ଯେଉଁ ପଢ଼ିଥିବେ ସେ ଆପଣଙ୍କର underpinning of constitution, fundamental right, ପୁଣି ଆଉଥରେ 7-8 ଦିନ ଗଲା ସେଟା ଭୁଲି ଯାଇଥିବ, ପୁଣି ଆଉଥରେ ସେ କ'ଣ ପଳେଇ ଆସିବ ନା ଆପଣ ଅଣ୍ଡରପାଇନିଂ ଅଫ୍ କନଷ୍ଟିଟ୍ୟୁସନ୍ ହେଲା ଦେଖିଲେ, ଦେନ୍ ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ପଳେଇ ଆସିବ। ତ ସେଡ୍ୟୁଲ୍ ବହୁତ ଜରୁରୀ, ଜମାରୁ ଇଗ୍ନୋର କରନ୍ତୁନି। ନା ସେଡ୍ୟୁଲ୍କୁ ଇଗ୍ନୋର କରନ୍ତୁ ନା ସିସାଟ୍କୁ ଇଗ୍ନୋର କରନ୍ତୁ। ପଞ୍ଚମ ପଏଣ୍ଟ ଆପଣ studying without revision strategy. Revision ବହୁତ ଜରୁରୀ। ଏବେ ଆପଣ ନୂଆ ନୂଆ ବହି ଆଣିକି ନୂଆ ନୂଆ ଜିନିଷ ଇନଫର୍ମେସନ୍ କରିବା କିଛି ଦରକାର ନାହିଁ ଭାଇ। ଯେତିକି ଅଛି ସିଲାବସ୍, ଯାହା ଯାହା ପଢ଼ିଛ ତାକୁ ରିଭିଜନ୍ କରିବା ପାଇଁ ସମୟ କାହିଁ? ରିଭିଜନ୍ ବାରମ୍ବାର ଯେତିକି ପଢ଼, ଲିମିଟେଡ଼ ପଢ଼, କିନ୍ତୁ ତାକୁ ପୁରା ବୁଝିକି ପଢ଼ିଥାଅ। ପୁରା ମାଇଣ୍ଡରେ ସେଇଟା ଗୋଟେ ମାଇଣ୍ଡ ମ୍ୟାପ୍ ରହିଯାଉ। ସେ କଥାଟା ଭାବିଲେ ଆସି ହଁ ୟା ଗଙ୍ଗା ନଦୀ, ଗଙ୍ଗା ନଦୀ ମାନେ ହଁ ଗଙ୍ଗା ନଦୀ ଏଇଠୁ ଉତ୍ପନ୍ନ ହେଇଛି, ଏମିତି ପଞ୍ଚପ୍ରୟାଗ ଦେଇକି ଯାଇଛି, ଯାଇଗଲା ପରେ ସେଠି ପଡ଼ିଛି, ଲାର୍ଜେଷ୍ଟ ଡେଲ୍ଟା ବନଉଛି ହେଲେ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ଦେଖିଲେ ପଳେଇ ଆସିଲା ଗଙ୍ଗା ପଳେଇ ଆସିଲା। ଲେଫ୍ଟ ୱିଙ୍ଗ ଟ୍ରିବ୍ୟୁଟାରୀ ଏଗୁଡ଼ାକ ରାମଜାନି, ଗୋମତିଆ, ଘାଗରା ଗଲା ଖସି। ଏପଟେ ଆପଣ ଯମୁନା ପଳେଇ ଆସିଲା, ସୋନ ପଳେଇ ଆସିଲା, ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ମାନେ ଯେଉଁ ଜିନିଷଟା ପଢ଼ୁଛ ତାପରେ ମାଇଣ୍ଡରେ ଗୋଟେ ଆପଣ ରହିଯିବାକୁ ପଡ଼ିବ ପୁରା। ତେଣୁ ଏବେ କାମ ହେଲା କନସଲଟେସନ୍ କରିବାର ଅଛି। ଏବେ କାମ ହେଲା ନୂଆ ନୂଆ ଗ୍ରାସ୍ପ କରିବା ନାହିଁ। ଏବେ ଯେତିକି ପଢ଼ିଛ ହେଲା, ଯାହା ପଢ଼ିଛ ତାକୁ ବାରମ୍ବାର ରିଭାଇଜ୍ କର, ମକ୍ ଟେଷ୍ଟ ଦିଅ। ମକ୍ ଟେଷ୍ଟ ଦେଲା ପରେ ଦେଖିବ ଗୋଟେ ଜିନିଷ ବାରମ୍ବାର ଭୁଲ ହେଇଯାଉଛି, ତାକୁ ଆଉ ଟିକେ କନସେପ୍ଟ ପଢ଼ିଦିଅ, ତାକୁ ଆଉ ଟିକେ ଭଲ ରିଭାଇଜ୍ କର ହେଲା। ରିଭିଜନ୍ ଷ୍ଟ୍ରାଟେଜି ବହୁତ ଜରୁରୀ ହେଲା ଦେଖିଲେ। ତା ସହିତ କିଛି କିଛି ଯେଉଁଟା ଇମ୍ପୋର୍ଟାଣ୍ଟ, ଯେଉଁଟା ଆପଣ ବାରମ୍ବାର ଭୁଲି ଯାଉଛ, ତାକୁ ଟିକେ ଲେଖିଦେଇ ଗୋଟେ କାନ୍ଥରେ କାଗଜ କରି ମାରିଦିଅ। ଏବଂ ଗଭର୍ଣ୍ଣମେଣ୍ଟ ସ୍କିମ୍ ଗୁଡ଼ା ଭୁଲି ଯାଉଛ, ଗଭର୍ଣ୍ଣମେଣ୍ଟ ସ୍କିମ୍ ଗୁଡ଼ା ଗୋଟେ ପେପର କରିଦେଇକି ଆପଣ କାନ୍ଥରେ ମାରିଦିଏ, ଏନି ଟାଇମ୍ ଆପଣ ଆଖିରେ ଯେମିତି ପଡ଼ିବ। ଇମ୍ପୋର୍ଟାଣ୍ଟ ଯେଉଁଟା ଆପଣ ଲାଗୁଛି ମୁଁ ବାରମ୍ବାର ଭୁଲି ଯାଉଛି, କନଷ୍ଟିଟ୍ୟୁସନାଲ ଡେଭଲପମେଣ୍ଟ ଗୁଡ଼ା ସବୁ ଭୁଲି ଯାଉଛୁ, କେଉଁ ଆର୍ଟିକଲ ଗୁଡ଼ା ଭୁଲି ଯାଉଛ, କିଛିଟା ଇମ୍ପୋର୍ଟାଣ୍ଟ ତାକୁ ଲେଖିଦେଇକି କାନ୍ଥରେ ମାରିଦିଅ ହେଲା। ଗୋଟେ ପଟ ଯେତେବେଳେ ଆସିଲେ ଆଖି ରହିବ। ଏଇଟାକୁ କର ହେଲା ଦେଖିଲେ। ତେଣୁ ଏଇ ପାଞ୍ଚଟା ଜିନିଷ ଆମେ ଭଲ ମନେ ରଖିବା। ତ ଫାର୍ଷ୍ଟ କଥା ହେଲା IPLଠୁ ଟିକେ ଦୂରରେ ରହିବ, ସୋସିଆଲ ମିଡ଼ିଆକୁ ଜଗି ରଖିକି ବ୍ୟବହାର କରିବ, ଆଉ ପୁରା ଆପଣଙ୍କର ସିଲେକ୍ଟିଭ ବ୍ୟବହାର କରିବ। PYQ ଦେଖିବା ସହିତ ମକ୍ ଟେଷ୍ଟ ନିଶ୍ଚୟ ଯିଏ ଜଏନ୍ କର, ଜଲ୍ଦି ଜଲ୍ଦି ଜଏନ୍ କରିନିଅ। ଆଉ CSAT paper ବି ଦେଖୁଥିବ, ସେଡ୍ୟୁଲ୍ ବନେଇକି ପଢ଼, ଦେନ୍ ଆପଣଙ୍କୁ ରିଭିଜନ୍ ଷ୍ଟାର୍ଟ ୟାକୁ ଫୋକସ୍ କରି ପଡ଼ିବ। ଆଜି ପାଇଁ ଆପଣ ପାଇଁ ଏତିକି ରହିଛି। ତ ନିଶ୍ଚୟ ରୂପେ କହି ସମସ୍ତେ ଆକୁ ଜେନ୍ୟୁନଲି ଫଲୋ କର। ନିଶ୍ଚୟ ରୂପେ ଦେଖିବ ଆପଣ ଏକ୍ଜାମ୍ରେ ହେଲ୍ପଫୁଲ୍ ହେବ। ଜଗନ୍ନାଥଙ୍କ କୃପାରୁ ପ୍ରିଲିମ୍ ଏକ୍ଜାମ୍ ହେଇଯାଉ, ମେନ୍ସ ପାଇଁ ପ୍ରିପାରେସନ୍ ଭଲରେ କର, ମେନ୍ସ ବି ହେଇଯାଉ, ଆପଣଙ୍କର ଫାଇନାଲ୍ ଯେଉଁ ମେରିଟ୍ ଲିଷ୍ଟ ଫାଇନାଲ୍ PDFରେ ଆପଣଙ୍କ ନାଁଟି ଫ୍ରେଣ୍ଡସ୍ ରହିଯାଉ, ଏତିକି ପ୍ରାର୍ଥନା କରିବି। ତା ସହିତ କହିବି, ଯେଉଁମାନେ ଜଏନ୍ କରିନ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିଶ୍ଚୟ ସବସ୍କ୍ରାଇବ୍ କରିଦିଅ, ଅଲ୍ ନୋଟିଫିକେସନ୍ ଅନ୍ କରିଦେବ। ଏଇଟା ମୋର ଟେଲିଗ୍ରାମ ଚ୍ୟାନେଲ୍ ରହିଛି ଜୋଗ୍ରାଫି ବାଇ ରବି ସାର୍, ଏଇଠି ଜଏନ୍ କରିନେବ। ମୁଁ ଏଇଠି ଆପଣଙ୍କର ଡେଲି କୁଇଜ୍ ହେଇଗଲା, ମେନ୍ସ ପାଇଁ ବି କେମିତି ଆନ୍ସର୍ ରାଇଟିଂ କରିବ ତା ପାଇଁ କ୍ୱେଶ୍ଚିନ୍ ଦିଏ ଆପଣଙ୍କୁ, ଯେଉଁ ବି PDF class, YouTube class ହୁଏ ତାର PDF provide କରିଦିଏ। ବହୁତ ସାରା ଭାଲ୍ୟୁ ଏଡ଼ିସନ୍ ମେଟେରିଆଲ୍ ଆପଣ ପାଇବେ, ଯେଉଁଟା ଆପଣ ପ୍ରିଲିମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଏଇ ନମ୍ବର ରଖିଥିବ ଆମର ଏଇ ଯୋଡ଼ିଙ୍କର, ଯଦି କିଛି ବି କ୍ୱେରି ରହିଛି ଆପଣଙ୍କର, ଆମଠୁ ଆମେ କିଛି ବେଚ୍ ନେବା ପାଇଁ ଆପଣ ଚାହୁଁଛନ୍ତି କି ଟେଷ୍ଟ ସିରିଜ୍ କିଣିବା ପାଇଁ ଚାହୁଁଛନ୍ତି, କିଛି ବିଷୟରେ ବୁଝିବା ପାଇଁ ଚାହୁଁଛନ୍ତି, ଡିସକାଉଣ୍ଟ ବିଷୟରେ ବୁଝିବା ପାଇଁ ଚାହୁଁଛନ୍ତି, ଆପଣ ସେଇ ନମ୍ବରରେ କଲ୍ କରିପାରିବେ। ଆପଣଙ୍କ ଇନଫର୍ମେସନ୍ ପାଇଁ ରହିଛି କି ଦେଖ, ବିଜୟ ବେଚ୍ ରହିଛି ପ୍ରିଲିମ୍ ପାଇଁ, ଓନ୍ଲି ପ୍ରିଲିମ୍ ଫୋକସ୍ ବେଚ୍ ବିଜୟ ବେଚ୍ ରହିଛି। ଇଏ ପ୍ରିଲିମ୍ସ ମେନ୍ସ ଇଣ୍ଟରଭ୍ୟୁ କମ୍ପ୍ଲିଟ୍ ଯଦି ଆମେ ଦେଖିବା, ଇଏ ରହିଛି ପ୍ରାରମ୍ଭ ବେଚ୍ ରହିଛି, କମ୍ପ୍ଲିଟ୍ ଫାଉଣ୍ଡେସନ୍ ବେଚ୍, ଯେଉଁମାନେ ଜଏନ୍ କରିନ ଜଏନ୍ କରିନେବ। ଆଉ ଯଦି ଆମେ ଦେଖିବା, ଏଇଠି ଆପଣଙ୍କର ପଳେଇ ଆସିବ ଯେଉଁ ମକ୍ ଟେଷ୍ଟ, ଯେଉଁମାନେ ଅନଲାଇନ୍ରେ ମକ୍ ଟେଷ୍ଟ ଦେବାକୁ ଚାହୁଁଛ ମୋବାଇଲରେ, ଲ୍ୟାପଟପ୍ରେ, ତ ଆପଣମାନେ ଏଇଟାକୁ ଜଏନ୍ କରିନେବେ ହେଲା ଦେଖିଲେ ଆପଣଙ୍କର। ଆଉ ଯେଉଁମାନେ ଅଫଲାଇନ୍ ଚାହୁଁଛ ଆମ ଅଫିସ୍ ଆସିକି ମକ୍ ଟେଷ୍ଟ ଦେବା ପାଇଁ, ଆପଣ ଆକୁ ଜଏନ୍ କରିପାରିବେ। ଯେକୌଣସି କୋର୍ସ କିଣୁଛନ୍ତି, ନିଶ୍ଚିତ ରୂପେ ଆପଣ ମନେ ରଖିଥିବେ 1595 କୋଡ଼୍ ବାହାର କରିବେ। ତ ଧନ୍ୟବାଦ ସମସ୍ତଙ୍କୁ। ପୁଣି ଥରେ କହିବି ଫ୍ରେଣ୍ଡସ୍, ନିଶ୍ଚିତ ରୂପେ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ଜଣାଇବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ ହେଲା ଦେଖିଲେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରନ୍ତି ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ରେଗୁଲାର ମୋର 3ଟା 3 PMରେ କ୍ଲାସ୍ ହେଉଛି ହେଲା ୱାଇଟିରେ ଜୋଗ୍ରାଫି ଏନଭାୟରମେଣ୍ଟ କ୍ଲାସ୍, ଆପଣ ନିଶ୍ଚୟ ରୂପେ ଆଟେଣ୍ଡ କରିବେ, ତ ଆପଣ ନିଶ୍ଚୟ ରୂପେ ବେନିଫିଟେଡ଼ ରହିବ। ଧନ୍ୟବାଦ, ନମସ୍କାର।